ରେମୁଣାର ବାମପଦା ଠାରେ ଉଦ୍ଘାଟିତ ହେଲା ରମଣୀ ପ୍ରତାପ ବୃଦ୍ଧାଶ୍ରମ। ଆଶ୍ରମର ବୟସ୍କ ଓ ଅସହାୟ ଅନ୍ତେବାସୀଙ୍କୁ ନିଜ ପରିବାରର ସଦସ୍ୟ ଭଳି ବିବେଚନା ସହ ସେମାନଙ୍କ ସେବା ଶୁଶ୍ରୂଷା ପାଇଁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ରେମୁଣାର ବାମପଦାସ୍ଥିତ ମାଇକ୍ରୋ ସଲ୍ୟୁସନ କମ୍ପ୍ୟୁଟର ଏକାଡେମୀ ପରିସରରେ ରମଣୀ ପ୍ରତାପ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ବୃଦ୍ଧାଶ୍ରମ ପରିଚାଳନା ସମିତି ସଭାପତି ତଥା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆଶ୍ରମର ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ବୃଦ୍ଧାଶ୍ରମ ଭଳି ଏକ ଶବ୍ଦ ଅଭିଶାପ ହୋଇଥିଲେ ବି ସାମ୍ପ୍ରତିକ ସମାଜରେ ଏହାର ଆବଶ୍ୟକତା ବେଶ୍ ଅଧିକ ପ୍ରତୀୟମାନ ହେଉଥିବା ଅତିଥିମାନେ କହିଥିଲେ। ଆଶ୍ରମର ବୟସ୍କ ଓ ଅସହାୟ ଅନ୍ତେବାସୀଙ୍କୁ ନିଜ ପରିବାରର ସଦସ୍ୟ ଭଳି ବିବେଚନା ସହ ସେମାନଙ୍କ ସେବା ଶୁଶ୍ରୂଷା କରିବାକୁ ଅତିଥିମାନେ ପରିଚାଳନା ସମିତିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଯୋଉ ବୃଦ୍ଧ ବୃଦ୍ଧା, ଯୋଉ ପିତାମାତା, ଯିଏ ଆମର ଚଳନ୍ତି ପ୍ରତିମା, ଯିଏ ଆମକୁ ଦୁନିଆ ଦେଖେଇଲା, ଯାହାଙ୍କ ପୂଜା କଲେ ଆମେ ମୋକ୍ଷ ପ୍ରାପ୍ତି କରିବୁ, ଯାହାଙ୍କ ଆଶୀର୍ବାଦ ପାଇଲେ ଆମେ ସମାଜର ଶିଖର ଚଢ଼ିବୁ, କିନ୍ତୁ ଆଜି ସେ କଥା ସମାଜ ଭୁଲି ଯାଉଛି। ଧୀରେ ଧୀରେ ବାପା ମା ଅଲୋଡ଼ା ହେଇଯାଉଛନ୍ତି। ଇଏ ବଡ଼ ଦୁଃଖଦାୟକ ଏବଂ ଚିନ୍ତାଜନକ ବିଷୟ ଆମମାନଙ୍କ ପାଇଁ। ଇଏ ହେଉଛି ସମାଜର ସ୍ଖଳନ। ଅତି କ୍ଷିପ୍ର ଗତିରେ ଇଏ ନିମ୍ନାଭିମୁଖୀ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଆପଣ ସଦୟ ହୁଅନ୍ତୁ। ଏ ବିପଦ ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ମାର୍ଗଦର୍ଶନ ଦିଅନ୍ତୁ, କିଭଳି ଭାବରେ ସମାଜର ସେଇ ଗୁରୁଜନମାନଙ୍କୁ ଭକ୍ତି, ଯୋଉ ନୈତିକତା ଆମ ଭିତରେ ଫେରୁ, ଗୁରୁଜନମାନଙ୍କ ପ୍ରତି ଭକ୍ତି ଆସୁ, ବାପା ମାଙ୍କୁ ଦେବତା ଭଳି ପୂଜା କରିବାର ଶ୍ରବଣ କୁମାର ହେଇ ଯେଭଳି ଭାବରେ ଏ ଯୁବପିଢ଼ି ବାପା ମାଙ୍କୁ ଶ୍ରବଣ କୁମାର ଭଳି ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ସେଭଳି ସମୟ ଥିଲା। ଏବେ ସେ ପୁରାଣର ଏବଂ ଇତିହାସରେ କୋଉଠି ଲୀନ ହେବାକୁ ଯାଉଛି। ତେଣୁ ଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେତେବେଳେ ମୁଁ ପ୍ରଥମେ ବିଧାୟକ ହେଇକି ଗଲି ବିଧାନସଭାକୁ, ଆଲୋଚନା ହେଲା, ସରକାର ମଧ୍ୟ କରୁଛନ୍ତି, ବିଭିନ୍ନ ଜାଗାରେ ବୃଦ୍ଧାଶ୍ରମ କରୁଛନ୍ତି। ସେଠି ଯେତେବେଳେ ଆଲୋଚନା ହେଲା, ସବୁ ବିଧାୟକମାନେ ଗୋଟିଏ ଦାବି କଲେ, ଆମ ଅଞ୍ଚଳରେ ଗୋଟେ ବୃଦ୍ଧାଶ୍ରମ କରାଯାଉ। ଆମେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ ହେବ, ତାପରେ ଅନ୍ୟ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାମାନଙ୍କରେ ହେବ। ତ ସେଠୁ ସମସ୍ତେ କହିଲେ, ନାଇଁ, ଆମ ଏରିଆରେ ଆମେ ଆମ ଜିଲ୍ଲାରେ କରାଯାଉ। ମୁଁ ସେତେବେଳେ ଚିନ୍ତା କରୁଥାଏ ଯେ ବୃଦ୍ଧାଶ୍ରମର ଆବଶ୍ୟକତା କ'ଣ ଅଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ବିମୁଖୀ ଆମେ ହେଇଯାଇଛୁ, ଆଜି ଏ ମୋବାଇଲ ଆମକୁ ଜୀବନରୁ ସାରିଦେଲା। ଏ ମୋବାଇଲ ମାଧ୍ୟମରେ ଆଜି ଦେଖୁଥିବେ ପ୍ରତିଦିନ କୋଉ ପୁଅ କୋଉ ଝିଅ ସାଙ୍ଗରେ ଗଲା, କ'ଣ ହେଲା କ'ଣ ନାହିଁ, ବାପା ମା ଯିଏ ଜନ୍ମ ଦେଲା ତାକୁ ଭୁଲିକି ଚାଲିଯାଉ। ମୁଁ ଆସିକି ପ୍ରଥମେ ପହଞ୍ଚିଲି, ଯେଉଁମାନେ ଏଠି ଆଜି ଆଖି ମାନେ ଲୋତକ ପୂର୍ଣ୍ଣ ହେଇଯାଉଥାଏ। କାହିଁକି ମୁଁ ଚିନ୍ତା କରୁଥାଏ ଯେ ଏଇଭଳି ବାପା ମାକୁ ଅଲୋଡ଼ା କାହିଁକି ଏ ସଂସାର କରୁଛି। ତେଣୁ ନିଶ୍ଚିତ ଭାବରେ ବୃଦ୍ଧାଶ୍ରମ ଆୟୋଜନ କରିଛନ୍ତି ରାମବାବୁ ହୁଅନ୍ତୁ କି ରତନ ବାବୁ ହୁଅନ୍ତୁ କି ପ୍ରତାପ ବାବୁ ହୁଅନ୍ତୁ କି ମା ରମଣୀ ଦେବୀ ହୁଅନ୍ତୁ, ଯୋଉ କଥା କରିଛନ୍ତି ବା ଅନ୍ୟ ସଦସ୍ୟମାନେ ଯାହାଙ୍କ ନାଁ ନ ନାହିଁ କ୍ଷମା କରିବେ, ଯେଉଁମାନେ ଏଠି ଅଛନ୍ତି ନିଶ୍ଚିତ ମୁଁ ତାଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ସେ ଯୋଉ ଦରଦ ଦେଖେଇଛନ୍ତି ସେ ଦରଦ ତାଙ୍କ ପାଖରେ ଥାଉ, ନିଶ୍ଚିତ ଭାବରେ ସେଭଳି ଦରଦ ହେଇକି ଏହି ସମାଜରେ ଯୋଉ ବାପା ମା ଯେଉଁମାନେ ବୃଦ୍ଧ ବୃଦ୍ଧା ତାଙ୍କୁ କିଭଳି ସମ୍ମାନ ସହିତ ରଖାଯାଇପାରିବ, ତାଙ୍କ ଯତ୍ନ ନିଆଯାଇପାରିବ, ସେ ଦିଗରେ ଧ୍ୟାନ ଦିଅନ୍ତୁ।
ଅନୁଷ୍ଠାନର ସମ୍ପାଦକ ବିକର୍ତ୍ତନ ନାୟକ ଏଥିରେ ଉପସ୍ଥିତ ରହି ବୃଦ୍ଧାଶ୍ରମ ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଏହାର ସୁପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ରମଣୀ ପ୍ରତାପ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ପ୍ରତାପ ମହାପାତ୍ର ଓ ରମଣୀ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ସମ୍ପାଦିକା ସତ୍ୟଭାମା ମୁଦିଲି ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାମଶଙ୍କର ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବନ୍ଦନା ବିଶ୍ୱାଳ, ଆଶିଷ ସାହୁ, ପଣ୍ଡିତ ମନ୍ମଥ ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ହରିହର ଜେନା, ରଣଜିତ ପରିଡ଼ା, କୁଞ୍ଜମଣି ସ୍ୱାଇଁ, ପ୍ରଶାନ୍ତ କୁମାର ପାତ୍ର, ଭାଗ୍ୟରଞ୍ଜନ ନାୟକ, ଭଗବାନ ଲେଙ୍କା, ଶରତଚନ୍ଦ୍ର ପଣ୍ଡା, ରାଜୀବ କୁମାର ସାମନ୍ତ, ମିତାଞ୍ଜଳି ଜେନା, ଜୟନ୍ତୀ ନାୟକ, ଗଣେଶ ପୋଥାଳ, ଲକ୍ଷ୍ମୀ ବାରିକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।